ଯଦିଓ ହାତୀମାନେ ଅତି ସରଳ, କିନ୍ତୁ ଥରେ ରାଗିଗଲେ ସେମାନେ ଜଙ୍ଗଲର ରାଜା ସିଂହକୁ ମଧ୍ୟ ଭୟ କରନ୍ତି ନାହିଁ। କ୍ରୋଧିତ ହେଲେ ହାତୀମାନେ ସମଗ୍ର ଜଙ୍ଗଲକୁ ନଷ୍ଟ କରିଦିଅନ୍ତି। ହାତୀ ସହ ଜଡ଼ିତ ଭିଡିଓଗୁଡ଼ିକ ସୋସିଆଲ ମିଡିଆରେ ପ୍ରାୟତଃ ଦେଖିବାକୁ ମିଳେ, ଯେଉଁଥିରେ ବେଳେବେଳେ ସେମାନଙ୍କର ସୁନ୍ଦର କାର୍ଯ୍ୟ ହୃଦୟକୁ ଛୁଇଁଯାଏ। ନିକଟରେ ଏହିପରି ଏକ ଭିଡିଓ ଦେଖାଯାଉଛି, ଯେଉଁଥିରେ ଗଜରାଜଙ୍କ କ୍ରୋଧ ଦେଖିବା ପରେ ବ୍ୟବହାରକାରୀଙ୍କ ଅବସ୍ଥା ଖରାପ ହୋଇଯାଇଛି। ଯଦିଓ ଏହି ଭିଡିଓ ପୁରୁଣା ଅଟେ, କିନ୍ତୁ ପୁଣି ଥରେ ଏହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହି ଆଶ୍ଚର୍ଯ୍ୟଜନକ ଭିଡିଓରେ ଜଣେ ଝିଅ ହାତୀର ଫଟୋ ଉଠାଇବା ଏବଂ ଭିଡିଓ କରିବା କଷ୍ଟକର ହୋଇପଡ଼ିଛି। ଭିଡିଓରେ ଦେଖିବାକୁ ମିଳେ ଯେ ହାତୀ ସାମ୍ନାରେ କିଛି ଲୋକ ଠିଆ ହୋଇଛନ୍ତି, ଯେଉଁ ସମୟରେ ହାତୀ ତାର ଶୁଣ୍ଢକୁ ଆଗକୁ ବଢ଼ାଇ ଗୋଟିଏ ଝିଅକୁ ଛୁଇଁବା ଆରମ୍ଭ କରେ। ସେତେବେଳେ ଝିଅଟି ହାତୀର ଶୁଣ୍ଢକୁ ଆଉଁସିବା ଆରମ୍ଭ କରିଦିଏ। ତେବେ ଏହି ସମୟରେ ଆଉ ଜଣେ ଝିଅ ହାତୀ ସାମ୍ନାରେ ଠିଆ ହୋଇ ଫଟୋ ଏବଂ ଭିଡିଓ କରନ୍ତି, ଯାହା ବୋଧହୁଏ ହାତୀକୁ ପସନ୍ଦ ଆସେ ନାହିଁ। ତେବେ ଏହି ସମୟରେ କ୍ରୋଧିତ ହୋଇ ହାତୀ ତାର ଶୁଣ୍ଢକୁ ବୁଲାଇ ଝିଅର ମୁହଁକୁ ଚାପୁଡ଼ା ମାରେ। ତେବେ ହାତୀର ଆକ୍ରମଣ ହେତୁ ଝିଅଟି ପଛକୁ ପଡ଼ିଯାଏ ଏବଂ ଘଟଣାସ୍ଥଳରେ ଲୋକମାନେ ଖୁବ୍ ଜୋରରେ ଚିତ୍କାର କରନ୍ତି। ଏହି ଭିଡିଓ ଜାନୁଆରୀ 13 ତାରିଖରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହୋଇଥିଲା, ଯାହା ଏପର୍ଯ୍ୟନ୍ତ 79,000ରୁ ଅଧିକ ଭ୍ୟୁ ପାଇଛି।